ନମସ୍କାର, ମୁଁ ଦୀପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରିପେୟାର କରିବା ଗୋଟେ ନୂଆ ଆଇଟମ୍, ବ୍ରେଡ଼୍ ଦହିବରା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ମଧ୍ୟ। ଆପଣ ଥରେ ନିଶ୍ଚିନ୍ତ ଘରେ ବନେଇବେ। ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ କିଛି ବ୍ରେଡ଼୍ ନେଇଯାଇଛି ଆଉ କିଛି ଗୋଟା ବ୍ରେଡ଼୍ ନେଇଛି, ସେଇଟା ପଛରେ ମୁଁ ୟୁଜ୍ କରିବି। କିଛି ଲୁଣ ନେଇଯାଇଛି, କିଛି ଜିରା ନେଇଯାଇଛି, କିଛି ପିଆଜ ନେଇଛି, କିଛି ଚାଟ୍ ମସଲା ନେଇଯାଇଛି, କିଛି ଅଦା ଗ୍ରେଟ୍ କରିକି ନେଇଯାଇଛି, କିଛି ଭୃଷଙ୍ଗ ପତ୍ର ନେଇଛି, 2ଟା କଞ୍ଚା ଲଙ୍କା ନେଇଯାଇଛି, ଅଳ୍ପ ଧନିଆ ପତ୍ର ନେଇଯାଇଛି, କିଛି ସୁଜି ନେଇଛି ଆଉ କିଛି ଆଳୁ ନେଇଛି, ସେଇଟା ପୁର ଦେବା ପାଇଁ ଆମେ ପଛରେ ୟୁଜ୍ କରିବା। ଆଉ ଗୋଟେ କପ୍ ପାଣି ନେଇଛି। ଏବେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ସେଥିପାଇଁ ଆଗ ବ୍ରେଡ଼୍ ଗୁଡ଼ିକୁ ଭିଜେଇ ଦେବା ପାଣିରେ। ଅଳ୍ପ ଅଳ୍ପ ପାଣି ଦେବେ, ଆକୁ ଏମିତି ଚକଟି ଦେବେ ଭଲସେ। ତା ଦେହରେ କିଛି ସୁଜି ଆଡ଼୍ କରିନେବା। ସୁଜିଟା ଆମର କ୍ରିସ୍ପି ରହିବା ପାଇଁ ବ୍ରେଡ଼ଟା। ଆଉ କିଛି କଟା ପିଆଜ ଆଡ଼୍ କରିନେବା, କିଛି ଧନିଆ ପତ୍ର, କିଛି ଭୃଷଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, କିଛି ଜିରା, କିଛି ଚାଟ୍ ମସଲା, ଅଦା, କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଏବେ ଆମେ ଏହାକୁ ଭଲସେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟୁଥିବେ। ଆମ ଡୋଟା ପୁରା ଯେମିତି ଆମ ନର୍ମାଲ ବରା କରୁଛେ ସେମିତି ରହିବା ଦରକାର। ଏବେ ଆମ ବରା ପାଇଁ ଇଏ ରେଡ଼ି ହେଇଗଲାଣି। କିଛି ଏବେ ସୋଡ଼ା ଆଡ଼୍ କରିନେବା। ଏବେ ଆଉ ଟିକେ ଭଲକି ମିଶାଇ ନେବା। ଏଟାକୁ 10-15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟା ଆମର ଫୁଲିଯିବ। ଏବେ ମୁଁ ଆକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଉଛି। ଏବେ ଆମେ ଆଳୁକୁ ଭଲସେ ଚକଟି ନେବା। ଆଳୁରେ ସେଥିପାଇଁ କିଛି ପିଆଜ ପକାଇ ନେବା, କିଛି ଧନିଆ ପତ୍ର, କିଛି ଚାଟ୍ ମସଲା, କିଛି ଜିରା, କିଛି କଞ୍ଚା ଲଙ୍କା, କିଛି ଭୃଷଙ୍ଗ ପତ୍ର ଏବଂ ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲସେ ଚକଟି ନେବା। ଏବେ ମୁଁ ଆଳୁ ଗୁଡ଼ିକୁ ଭଲସେ ଚକଟି ନେଲିଣି। ସୁଜିଟା ବି ଆମର 10-15 ମିନିଟ୍ ହେଇଗଲାଣି, ସୁଜିଟା ଫୁଲିଗଲାଣି। ଏବେ ଆମେ ବ୍ରେଡ଼୍ ଛାଣି ନେବା। ଦହିବରା ପାଇଁ କିଛି ଦହି ନେଇଯାଇଛି, ତାକୁ ଏବେ ମୁଁ ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି, ତେଲ ଗରମ କରିନେଇଛି, କିଛି ସୋରିଷ ଆଡ଼୍ କରିନେବି, କିଛି ଭୃଷଙ୍ଗ ପତ୍ର ଆଡ଼୍ କରିନେବି। ଟିକେ ଫୁଟିଗଲେ ଆମେ ତାକୁ ପକାଇଦେବା ଦହିରେ। ଏ ଫୁଟିଗଲାଣି, ଆମେ ଏହାକୁ ଦହିରେ ପକାଇ ନେବା। ଆଉ ଦୁଇ ପ୍ରକାର ବ୍ରେଡ଼୍ ଦହିବରା ଆପଣଙ୍କୁ ଦେଖେଇବି। ସେଥିପାଇଁ କିଛି ପାଣି ନେଇଯାଇଛି, ବ୍ରେଡ଼୍ ନେଇଯାଇଛି। ଏମିତି ପାଣି ଆଣି ଥାପି ନେବେ ଦୁଇପଟ ସାଇଡ଼୍ରେ ବ୍ରେଡ଼୍ରେ, ତାପରେ ତାକୁ ଏମିତି ଚଟକା କରିନେବେ। ଏବେ ଆମେ ଯେଉଁ ଆଳୁ ପୁର କରିଥିଲେ ତାକୁ ଅଳ୍ପ ଅଳ୍ପ ଦେଇଦେବା। ଏମିତି ତାକୁ ଗୋଲ କରିନେବେ। ଏମିତି ବନ୍ଦ କରିନେବେ ଭଲସେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଏହି ଉପାୟରେ ମୁଁ ବାକି ଗୁଡ଼ିକ ମଧ୍ୟ କରିନେବି। ଏବେ ମୁଁ କଡ଼େଇଟି ନେଇଯାଇଛି, କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକ ଛାଣି ନେବା। ଯେମିତି ଆମେ ନର୍ମାଲ ବରା ଛାଣୁ ସେମିତି ପାଣି ଏମିତି ଚାପିକି ଛାଣି ନେବେ।
ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ କଲେ ଭଲସେ ସିଝିବନି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଲୋ ଫ୍ଲେମ୍ରେ ଛାଣି ନେବା। ଏଟା ସେମିତି ମଧ୍ୟ ଦହିରେ ନ ପକାଇ ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଧୀରେ ଧୀରେ ଛାଣିବେ ଲୋ ଫ୍ଲେମ୍ରେ। ଏମିତି ଟିକେ ଚଲେଇ ନେବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଧୀରେ ଧୀରେ କାଢ଼ିବେ। ଏବେ ଆମର ଦୁଇଟା ବରା ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଦହିରେ ପକାଇ ନେବା। ଆପଣ ଏମିତି ବି ଖାଇପାରିବେ। ଏଇଟା କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ। ଏଟାକୁ ମଧ୍ୟ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏମିତି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ଦହି ଆଡ଼୍ କରିକି ମଧ୍ୟ ଦହିବରା କରିକି ଖାଇପାରିବେ। ଏବେ ଆମେ ଆ ଦେହରେ ଦହି ଆଡ଼୍ ବରା ଗୁଡ଼ିକୁ ଆଡ଼୍ କରିନେବା।
ଏବେ ଆମ କରିନେବା।
ମୁଁ ଛୁଙ୍କ କରି ରଖିଥିଲି ଦହିଟା, ସେଥିରେ ଆଡ଼୍ କରିନେବା। ଆକୁ 10 ମିନିଟ୍ ଭିଜେଇ ନେଲେ ଏଇଟା ଖାଇବା ପାଇଁ ରେଡ଼ି ହେଇଯିବ। ଏଇଟାକୁ ମଧ୍ୟ ଆଡ଼୍ କରିନେବା। ଏବେ କିଛି ପିଆଜ ଦେଇଦେବା, କିଛି ଧନିଆ ପତ୍ର, କିଛି ସେଉ ଦେଇଦେବା। ଏବେ ଆମ ବ୍ରେଡ଼୍ ଦହିବରା ଦୁଇଟି ଯାକ ବନିକି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ମୋ ରେସିପି ଦୁଇଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ନୂଆ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବେ।